କେନ୍ଦ୍ରାପଡ଼ା ରାଜକନିକାର ଏକ ଘରୋଇ ସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ ମାମଲାରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ୩ ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ପିଅନ ଅଛନ୍ତି। ଗିରଫ ଶିକ୍ଷକ ହେଲେ ଚନ୍ଦନ କୁମାର ପୃଷ୍ଟି, ବିଶ୍ୱରଞ୍ଜନ ସାହୁ, ରଶ୍ମିକାନ୍ତ ବିଶ୍ୱାଳ ଏବଂ ପିଅନ ରଶ୍ମିରଞ୍ଜନ ରଣା। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଦିନେ କି ମାସେ ନୁହେଁ, ଗତ ୪ ବର୍ଷ ଧରି ଛାତ୍ରୀଙ୍କ ସହିତ ନିୟମିତ ଏମାନେ ଦୁଷ୍କର୍ମ କରିଆସୁଥିଲେ। ଭାଇକୁ ମାରିଦେବାର ଧମକ ଦେଇ ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରୁଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ଯାହାର ନେତୃତ୍ୱ ସେ ନିଜେ ନେଉଛନ୍ତି। ଟିମ୍ରେ ଅଛନ୍ତି ଜଣେ ମହିଳା ଡିଏସ୍ପି ଏବଂ ଜଣେ ଆଡିସନାଲ ଏସ୍ପି। ଅନ୍ୟପକ୍ଷରେ ଛାତ୍ରୀଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ପୋଲିସ ବନ୍ଦୋବସ୍ତ କରିଛି। ପୀଡ଼ିତାଙ୍କୁ ତ୍ୱରିତ ଏବଂ ଉଚିତ ନ୍ୟାୟ ପ୍ରଦାନ ପାଇଁ ପୋଲିସ ଉଦ୍ୟମ କରୁଥିବା କହିଛନ୍ତି ଏସ୍ପି। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ସହଯୋଗୀ ରହୁଛନ୍ତି। ମାତୃଦତ୍ତ, ପୁରା ଘଟଣାକୁ ନେଇ କ'ଣ ଅପଡେଟ୍ ଏବେ ଆସିପାରୁଛି?
ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୋଲିସ ଏତଲା ରୁଜୁ କଲା ଏବଂ ମାମଲା ରୁଜୁ କଲା, ଏତଲା ରଖିଲା ଏବଂ ତାପରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। କାଲି ଦିନ ତମାମ ସ୍କୁଲରେ ଥିଲା ଏବଂ ଯେଉଁ ଆରୋପୀମାନଙ୍କ ନାଁରେ ଅଭିଯୋଗ ହେଇଥିଲା ଏବଂ ସେମାନଙ୍କୁ ଡାକି ପଚରାଉଚରା କଲା ଦିନ ତମାମ ଏବଂ ସନ୍ଧ୍ୟାରେ ସେମାନଙ୍କୁ ଗିରଫ କରିଛି ୫ ଜଣଙ୍କୁ ଏବଂ ସେମାନଙ୍କ ଭିତରେ ୩ ଜଣ ରହିଛନ୍ତି ଶିକ୍ଷକ, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ନିହାତି ଜଘନ୍ୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପୋଲିସର ତଦନ୍ତ ଏଇଠି ସରିଯାଇ ନାହିଁ ବା ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏସ୍ପି ନିଜେ ଏହାର ନେତୃତ୍ୱ ନେଉଛନ୍ତି। ଜଣେ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ ହେଇଛି। ତେବେ ଏବେ ରହିଲା ଯେ ଯେଉଁ କେତୋଟି ଦିଗ ଏବେ ସାମ୍ନାକୁ ଆସୁଛି, ପ୍ରଥମ କଥା ହେଲା ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବା, କାହିଁକିନା ତାଙ୍କ ଉପରେ ନିଶ୍ଚିତ ଭାବରେ ଏବେ ଚାପ ସୃଷ୍ଟି ହେବ, ବିଭିନ୍ନ ଦିଗରୁ ଚାପ ସୃଷ୍ଟି ହେବ। ଏବଂ ଦ୍ୱିତୀୟ କଥା ହେଲା ଯେ ବିଦ୍ୟାଳୟରେ ଆଉ କେହି ଶିକ୍ଷକ ଶିକ୍ଷୟିତ୍ରୀ ଏସବୁ ଘଟଣାରେ ସମ୍ପୃକ୍ତ କି କିମ୍ବା ଆଉ କୌଣସି ଛାତ୍ରୀଙ୍କ ସହିତ ଏଭଳି ଦୁଷ୍କର୍ମ କରାଯାଇଅଛି କି, ନିଶ୍ଚିତ ଭାବରେ ଇଏ ପୋଲିସର ବର୍ତ୍ତମାନ ତଦନ୍ତର ଦିଗ ଏବଂ ପୋଲିସ ଆକୁ ନେଇ ତଦନ୍ତ ଚଳାଇଛି। ଯାହା କୁହାଯାଉଛି ତଦନ୍ତ ସରିଯାଇ ନାହିଁ, କିନ୍ତୁ ଏ ଭିତରେ ସବୁଠୁ ବଡ଼ କଥା ହେଲା ସ୍କୁଲର ପ୍ରିନ୍ସିପାଲ ଯିଏ ଅଛନ୍ତି, ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ ପ୍ରଥମେ ପହଞ୍ଚିଥିଲା। ପ୍ରିନ୍ସିପାଲ ସମୟ ନେଲେ ଏବଂ ଅନ୍ୟପକ୍ଷରେ ପୀଡ଼ିତାଙ୍କୁ ମଧ୍ୟ ବିରକ୍ତ ହେଲେ, ଗାଳି କଲେ ଏବଂ ଘଟଣା ସମ୍ପର୍କରେ କାହାକୁ ନ କହିବା ମଧ୍ୟ ଚେତାବନୀ ଦେଲେ ବା ଏ ଘଟଣାକୁ ଚପେଇ ଦେବା ପାଇଁ, ସମାଧାନ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ 15 ଦିନ ଯେଉଁ ମହଲତ ନେଇଥିଲେ ପ୍ରିନ୍ସିପାଲ, 15 ଦିନ ଭିତରେ କିଛି କଲେ ନାହିଁ। ତେଣୁକରି ଏଭଳି ଜଘନ୍ୟ ଘଟଣାକୁ ଯେଉଁମାନେ ଜାଣିଥିଲେ ଅଥବା ଚୁପ୍ ରହିଥିଲେ ବା
ନାଇଁ, ୪ ବର୍ଷ କଥା ମାତୃଦତ୍ତ କୁହାଯାଉଛି ଏଠି। ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ମାତୃଦତ୍ତ ଆପଣଙ୍କ ପାଖକୁ। କିନ୍ତୁ ବଡ଼ କଥା, ୪ ବର୍ଷ ହେଲାଣି ଏଭଳି ତାଙ୍କ ସହିତ ଦୁଷ୍କର୍ମ କରାଯାଉଥିବା କଥା କୁହାଯାଉଛି। ଇଏ ଥରେ କି ଦିଥରର କଥା ନୁହେଁ। କିନ୍ତୁ ଯେଉଁ ପୀଡ଼ିତା ରହିଛନ୍ତି ବା ଯେଉଁ ସପ୍ତମ ଶ୍ରେଣୀର ଛାତ୍ରୀ ରହିଛନ୍ତି, ତାଙ୍କ ଘର ଲୋକଙ୍କୁ କେମିତି ଜଣାପଡ଼ିପାରିଲା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ତା ଛଡ଼ା ସ୍କୁଲରେ ଆଉ କେହି ଛାତ୍ରୀ ଏଭଳି କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଇଛନ୍ତି କି ବା ଏଭଳି ଘଟଣା ଆଉ କାହା ସହିତ ବି ଘଟିଛି କି, ସେମାନଙ୍କୁ ବି ଧମକ ଦିଆଯାଇଛି କି, ଏ ସବୁକୁ ନେଇକି ଯାହା ମାତୃଦତ୍ତ ଆମକୁ ସୂଚନା ଦେଉଥିଲେ ଏବଂ ଭାଇକୁ ମାରିଦେବେ ବୋଲି ଧମକ ଦେଇଥିଲେ ଏବଂ ପୀଡ଼ିତାଙ୍କୁ ଚୁପ୍ ରହିବା ପାଇଁ କୁହାଯାଇଥିଲା। ବଡ଼ କଥା, ଯାହା ବଡ଼ ସୂଚନା ଗୋଟେ ମାତୃଦତ୍ତ ଆମକୁ ଦେଲେ ଯେ ପ୍ରିନ୍ସିପାଲଙ୍କୁ ଏ ବାବଦରେ ଜଣାଥିଲା, ପ୍ରିନ୍ସିପାଲଙ୍କ ପାଖକୁ ପ୍ରଥମେ ଏ ଖବର ଦିଆଯାଇଥିଲା, ସମାଧାନ କରିଦେବେ ବୋଲି କହିଥିଲେ। ପ୍ରିନ୍ସିପାଲ ପାଖକୁ କିଏ ଯାଇଥିଲେ? ପୀଡ଼ିତାଙ୍କର ବାପା ମା ଯାଇଥିଲେ କି? ସେମାନେ ଏ ବାବଦରେ ଜଣେଇଥିଲେ କି? ଏ ପୁରା ଘଟଣା ଆପଣ ଯେମିତି କହୁଛନ୍ତି ଜଘନ୍ୟ କାଣ୍ଡ, ଏଥିରେ ଜଣେ ଶିକ୍ଷୟିତ୍ରୀଙ୍କର ବି ଇନଭଲଭମେଣ୍ଟ ରହିଛି, ପିଅନ ଇନଭଲଭ ଅଛନ୍ତି, ତିନି ଜଣ ଶିକ୍ଷକ ଏଥିରେ ଇନଭଲଭ ଅଛନ୍ତି। ତେଣୁ କ'ଣ ଏ ପୁରା ଘଟଣାର ରହସ୍ୟ ଉନ୍ମୋଚନ ହେଉଛି ତା ଉପରେ ନଜର ରହିବ। ମାତୃଦତ୍ତ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ରଖୁଥିଲେ।